ରିଲିଜ ହେଲା ସଞ୍ଜୟ ଦତ୍ତଙ୍କର ଡବଲ ଆଇ ସ୍ମାର୍ଟର ଟ୍ରେଲର। ତେବେ ବହୁ ପ୍ରତୀକ୍ଷିତ ଫିଲ୍ମ ଡବଲ ଆଇ ସ୍ମାର୍ଟର ଟ୍ରେଲର ମୁକ୍ତିଲାଭ କରିଛି, ଯାହାକି ଏବେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏଥିସହିତ ପ୍ରଶଂସକମାନେ ଏହି ଫିଲ୍ମକୁ ବ୍ଲକବଷ୍ଟର ହେବ ବୋଲି କହୁଛନ୍ତି। ତେବେ ପ୍ରଶଂସକମାନେ ସଞ୍ଜୟ ଦତ୍ତଙ୍କୁ ଭିଲିଆନ ଭୂମିକାରେ ପ୍ରଶଂସା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମଟି ଅଗଷ୍ଟ 15ରେ ଝଡ଼ ନେବାକୁ ଚାହୁଁଛି, ଯେଉଁଥିରେ କି ସାଉଥରୁ ବଲିଉଡ଼ ପର୍ଯ୍ୟନ୍ତ ଫିଲ୍ମର ନାଁ ହିଁ ରହିଛି। ଏହି ଭିତରେ ଜନ୍ ଅବ୍ରାହମଙ୍କର ବେଦା, ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁରଙ୍କର ସ୍ତ୍ରୀ ଟୁ, ଅକ୍ଷୟ କୁମାରଙ୍କର ମଲ୍ଟିଷ୍ଟାରର ଯେଉଁମାନେ ରହିଛନ୍ତି ସେମାନଙ୍କର ଖେଲ ଖେଲ ମେ, ଚିଆନ ବିକ୍ରମଙ୍କର ଥାଙ୍ଗାଲାନ ଏବଂ ରାମ ପୋଥିନେନି ଏବଂ ସଞ୍ଜୟ ଦତ୍ତଙ୍କର ଡବଲ ଆଇ ସ୍ମାର୍ଟ ଚର୍ଚ୍ଚାରେ ରହିଛି। ତେବେ ଏହିସବୁ ଫିଲ୍ମ ଅଗଷ୍ଟ 15 ତାରିଖରେ ରିଲିଜ୍ ହେବାର ଯାହା ଚର୍ଚ୍ଚା ନେଇଛି। ତେବେ ଏହି ସମୟରେ ବହୁ ପ୍ରତୀକ୍ଷିତ ଫିଲ୍ମ ଡବଲ ଆଇ ସ୍ମାର୍ଟର ଟ୍ରେଲର ମୁକ୍ତି ଲାଭ କରିଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏଥିସହିତ ପ୍ରଶଂସକମାନେ ଏହା ଏକ ବ୍ଲକବଷ୍ଟର ଫିଲ୍ମ ବୋଲି କହିବା ଆରମ୍ଭ କଲେଣି। ତେବେ ପ୍ରଶଂସକମାନେ ସଞ୍ଜୟ ଦତ୍ତଙ୍କୁ ଭିଲିଆନ ଭୂମିକାରେ ପ୍ରଶଂସା କରୁଥିବା ନେଇ ମଧ୍ୟ ଦେଖିବାକୁ ମିଳିଛି। ଟ୍ରେଲରରେ ରାମ ପୋଥିନେନି ଏକ ଦମଦାର ଏବଂ ବିସ୍ଫୋରକ ଷ୍ଟାଇଲରେ ଏଣ୍ଟ୍ରି କରିବାକୁ ଦେଖିବାକୁ ମିଳେ। ପରେ ସେ ହାସ୍ୟ ଅଭିନେତା ମଧ୍ୟ କରିବା ହାସ୍ୟ ଅଭିନୟ କରୁଥିବା ମଧ୍ୟ ଦେଖାଯାଉଛି। କିନ୍ତୁ ଆଗକୁ ସଞ୍ଜୟ ଦତ୍ତ ଏବଂ ରାମ ପୋଥିନେନିଙ୍କ ମଧ୍ୟରେ ଏକ ଏପିକ୍ ସଟ୍ଡାଉନ୍ ଦେଖିବାକୁ ମିଳେ। ଏହି ଫିଲ୍ମରେ ରାମ ଆଇସ୍ମାର୍ଟ ଶଙ୍କର ଭୂମିକାରେ ଅଭିନୟ କରୁଥିବା ବେଳେ ସଞ୍ଜୟ ଦତ୍ତ ବିଗ୍ ବୁଲ୍ ଭୂମିକାରେ ନଜର ଆସିଛନ୍ତି। ଟ୍ରେଲରରେ ଫିଲ୍ମର କାହାଣୀ, ରାମଙ୍କ ମୁଣ୍ଡ ପଛରେ ଏକ ଅନନ୍ୟ ୟୁଏସ୍ବି ପୋର୍ଟ ଲାଗିଛି, ଯାହା ତାଙ୍କର ଚରିତ୍ରକୁ ଏକ ହାଇଟେକ୍ ଟ୍ୱିଷ୍ଟ ଦେଉଥିବା ପରି ମନେ ହୁଏ। ଅନ୍ୟପଟରେ ସଞ୍ଜୟ ଦତ୍ତଙ୍କର ଚରିତ୍ର ଅମରତା ପାଇବା ଆର ଦେଖାଯାଏ, ଯାହା ଉଦ୍ଦେଶ୍ୟ ମସ୍ତିଷ୍କ ପ୍ରତିରୋପଣ କରିବା। ମୁଖ୍ୟ ଅଭିନେତ୍ରୀଙ୍କର ଭୂମିକାରେ କାବ୍ୟା ଥାପର ନଜର ଆସିଛନ୍ତି। ତେବେ ହାସ୍ୟ ଅଭିନେତା ଅଲ୍ଲୀ ମଧ୍ୟ ତାଙ୍କ କମେଡି ସହିତ ପ୍ରଶଂସକଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମଟି ବ୍ଲକବଷ୍ଟର ହେବା ଯାହା ପ୍ରଶଂସକମାନେ ଆଶା କରୁଛନ୍ତି ଏବଂ ବର୍ତ୍ତମାନଠୁ କହିସାରିଲେଣି ସେମାନେ ଏହି ଫିଲ୍ମଟିକୁ ବ୍ଲକବଷ୍ଟର ହେବ। ତେବେ ଏହି ଫିଲ୍ମର ଭ୍ୟୁଅର୍ସ, ଟ୍ରେଲରର ଭ୍ୟୁ ମଧ୍ୟ ବଢ଼ିବାରେ ଲାଗିଛି। ଏହା ପୂର୍ବରୁ ଏହାର ଗୀତ କଲକତା ମିଠା ପାନ ଲେକା ରିଲିଜ୍ ହୋଇଥିଲା। ଲୋକେ ଏହାକୁ ଖୁବ୍ ପସନ୍ଦ କରିଥିଲେ। ତେବେ ଅଗଷ୍ଟ 15ରେ ଫିଲ୍ମର ଝଡ଼ ଲାଗିବାକୁ ଯାଉଛି, ଯେଉଁ ଝଡ଼ରେ ରହିଛି ସଞ୍ଜୟ ଦତ୍ତ ଏବଂ ରାମ ପୋଥିନେନିଙ୍କର ଡବଲ ଆଇ ସ୍ମାର୍ଟ। ତେବେ ଏହି ଫିଲ୍ମ ଏବେ ଚର୍ଚ୍ଚାରେ ରହିଛି, କାରଣ ତାର ଟ୍ରେଲର ଆଜି ରିଲିଜ୍ ହେଇଛି ଏବଂ ଟ୍ରେଲର୍ସର ରିଲିଜ୍ ହେବା ପରେ ପ୍ରଶଂସକ ଏବଂ ଦର୍ଶକମାନେ ଏହି ଫିଲ୍ମଟି ବ୍ଲକବଷ୍ଟର ହେବାର ଯାହା ଆଶା କରୁଛନ୍ତି। Bureau report, Odisha 24 news.